Hello friends, welcome to my channel Modern Eyes Odisha. ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଯିଏ ବି ବିଏଡ଼୍ ପାଇଁ ବି ଦେଖୁଛନ୍ତି, ଦେଖନ୍ତୁ, କିଛି ବି ଅସୁବିଧା ନାହିଁ। ଆଉ ଯେଉଁମାନେ OSSSC exam ଦେଖନ୍ତୁ ପାଖେଇ ଆସିଲାଣି, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ କିଛି ନେଇ ଆସିଛି, ଯେଉଁଥିରେ କି ସିଓର ସଟ୍ ଆପଣମାନଙ୍କ ଭିତରୁ ଏଥିରୁ ନିଶ୍ଚିତ ପଡ଼ିବ। ତ ଆପଣମାନେ ସେଥିପାଇଁ ମୁଁ କହୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍କୁ। ତ ଦେଖନ୍ତୁ, ପ୍ରଥମେ ଆମର କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ତ ଦେଖନ୍ତୁ କ'ଣ କହିଛି, Which one was the capital of Odisha? Bhubaneswar. ଆମର ଭୁବନେଶ୍ୱର, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଥିବା ଭୁବନେଶ୍ୱର ଏବେ ଅଛି, ତ ତା ପୂର୍ବରୁ ଆମର କ'ଣ ଥିଲା? ତ ଆମେମାନେ ଜାଣିଛନ୍ତି ପୂର୍ବରୁ ଆମର କଟକ ଥିଲା। ତ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ତ Lingaraj Temple at Bhubaneswar was constructed by the, ତ ଆମର ଯେଉଁ ଲିଙ୍ଗରାଜ ଟେମ୍ପଲ୍ ଯେଉଁ ଭୁବନେଶ୍ୱର ଅଛି, ସେଇଟା ଆମର କିଏ କନଷ୍ଟ୍ରକ୍ଟେଡ୍ କରିଥିଲେ ବା କାହା ଦ୍ୱାରା ହେଇଥିଲା? ତ ସିଏ ଆମର କିଏ? ସୋମା ଡିନାଷ୍ଟି। ତ ନେକ୍ସଟ ଦେଖନ୍ତୁ, 3 ନମ୍ବର ଦେଖନ୍ତୁ କ'ଣ କହିଛି, Which is the Odisha state flower? ତ ଆମର ଷ୍ଟେଟ୍ ଫ୍ଲାୱାର ଆମର କେଉଁଟା ପଚାରିଛି। ତ ଷ୍ଟେଟ୍ ଫ୍ଲାୱାର ଆମର କେଉଁଟା? ଅଶୋକ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, Which is the Odisha state bird? ତ ଆମର ଷ୍ଟେଟ୍ ବାର୍ଡ଼ କିଏ ଆମର ପଚାରିଛି ଓଡ଼ିଶାର। ତ ଏଇଟା ଆମର ଆନ୍ସର୍ କ'ଣ? ବ୍ଲୁ ଜେ। ନେକ୍ସଟ ଦେଖନ୍ତୁ, The first Odia magazine Bodhadayini was published from? ତ ଆମର ବୋଧଦାୟିନୀଟା ପ୍ରଥମେ ପବ୍ଲିଶ କେଉଁଠି ହେଇଥିଲା? ତ ଆମର ପ୍ରଥମେ ବାଲେଶ୍ୱରରେ ପବ୍ଲିଶ ହେଇଥିଲା। ତ ଦେଖନ୍ତୁ, ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଆମର କ'ଣ ଓଡ଼ିଶାର ବୋଧଦାୟିନୀ। ତ Odia news paper, Odia magazine, sorry, Odia magazine ଏଇଟା ଆମର କ'ଣ? ବୋଧଦାୟିନୀ। ତ ନେକ୍ସଟ ଦେଖନ୍ତୁ, When the capital of Odisha was shifted from Cuttack to Bhubaneswar? ତ ଆମର ଏଇଟା ଯେଉଁ ପ୍ରଥମେ ମୁଁ କହିଲି, ଆମର ପ୍ରଥମେ ଭୁବନେଶ୍ୱର ଥିଲା, ତାପରେ ପ୍ରଥମେ କଟକ ଥିଲା, ତ ତାପରେ ଭୁବନେଶ୍ୱର ହେଲା। ତ ଏଇଟା ଆମର କେତେ ମସିହାରେ ହେଇଥିଲା? ତ ଆମର ଏଇଟା 1958ରେ ହେଇଥିଲା, ଯେଉଁ ଆମର ଯାହା ବି କଟକ ଥିଲା, କଟକ ଟୁ ଭୁବନେଶ୍ୱର ଯେଉଁ ସିଫ୍ଟ ହେଲା। ତ ନେକ୍ସଟ ଦେଖନ୍ତୁ, 7 ନମ୍ବର ଦେଖନ୍ତୁ କ'ଣ ଦେଇଛି। ତ 7 ନମ୍ବର ଦେଖନ୍ତୁ, The Baisipalli Wildlife Sanctuary is located at କେଉଁଠି କହିଛି। ଯେଉଁ ବାଇସିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ଯେଉଁ ଅଛି ଆମର କେଉଁଠି ଅଛି? ସେଇଟା ଆମର ନୟାଗଡ଼ରେ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, The Bhitarkanika National Park is located. ଆମର ଭିତରକନିକା ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ରାଜସ୍ଥାନରେ ଅଛି ନା କେରଳରେ ଅଛି ନା ନନ୍ ଅଫ୍ this ନା ଓଡ଼ିଶାରେ? ଆମେ ଜାଣିଛନ୍ତି ସମସ୍ତେ ଓଡ଼ିଶାରେ ଆମ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ତ ଆମର ଭିତରକନିକା ନ୍ୟାସନାଲ୍ ପାର୍କଟା କ'ଣ ପାଇଁ ଫେମସ୍, ତ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ନେକ୍ସଟ ଦେଖନ୍ତୁ, Which state is to the north of Odisha? ତ ଆମର ଓଡ଼ିଶାର ନର୍ଥରେ ଆମର କେଉଁ ଷ୍ଟେଟ୍ଟା ଅଛି? ତ କେଉଁ ଷ୍ଟେଟ୍ଟା ଅଛି? ଆମର ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡଟା ଅଛି ଓଡ଼ିଶାର ନର୍ଥରେ। ନେକ୍ସଟ ଦେଖନ୍ତୁ କ'ଣ କହିଛି, Which state is to the south of Odisha? ତ ଆମର ସାଉଥରେ କିଏ ଅଛି? ଆନ୍ଧ୍ରପ୍ରଦେଶ। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, Which king built the Konark Sun Temple in Odisha? ତ ଆମର କିଏ ଆମର ଯିଏକି ସୂର୍ଯ୍ୟ ମନ୍ଦିର, ଆମର ସୂର୍ଯ୍ୟ ମନ୍ଦିରକୁ ଆଉ ଆମର କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ତ ଆମର ସୂର୍ଯ୍ୟ ମନ୍ଦିରକୁ କିଏ ତିଆରି କରିଥିଲେ? ତ ଆମର ଜାଣିଛନ୍ତି ଲାଙ୍ଗୁଳା ନରସିଂହ ଦେବ, ତ ନରସିଂହ ଦେବ ୱାନ୍। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, In which year Chilika Lake was designated as the first Indian wetland of international importance? ତ କେଉଁଟା ଆମର କେବେ ହେଇଥିଲା ଆମର ତ ପଚାରିଛି, ତ 1981ରେ। ତ ନେକ୍ସଟ ଦେଖନ୍ତୁ 13 ନମ୍ବର କ'ଣ ଦେଇଛି। 13 ନମ୍ବର ଦେଖନ୍ତୁ, Who first wrote Mahabharata Odia language? ତ ଆମର ଓଡ଼ିଆ ଲାଙ୍ଗୁଏଜରେ ମହାଭାରତର କିଏ ଲେଖିଥିଲେ? ଆମର ସାରଳା ଦାସ ଲେଖିଥିଲେ। ନେକ୍ସଟ ଦେଖନ୍ତୁ କ'ଣ କହିଛି, Which temple was conceived entirely as a chariot? ତ ଆମର ଏଇଟା କେଉଁଟା? କୋଣାର୍କ। ନେକ୍ସଟ ଦେଖନ୍ତୁ 15 ନମ୍ବର ଦେଖନ୍ତୁ କ'ଣ କହିଛି, The Konark Sun Temple was included in the World Heritage Site status in the year? ତ କେବେ ଆମର ସେଇଟା ହେଇଥିଲା? କୋଣାର୍କ ସନ୍ ଟେମ୍ପଲଟାକୁ ଆମର କେବେ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ରଖାଯାଇଥିଲା? ତ ଆମର 1970ରେ ରଖାଯାଇଥିଲା। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, ସରି, 1970 ନି, 1984, ସରି, 1970 ନୁହଁ, ଆମର 1984ରେ ରଖାଯାଇଥିଲା। ନେକ୍ସଟ ଦେଖନ୍ତୁ, Which poet is known as the Kavi Samrat? କାହାକୁ ଆମର କବି ସମ୍ରାଟ ବୋଲି କୁହାଯାଏ? ଆମର ଜାଣିଛନ୍ତି ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ରାଧାନାଥ ନାୟକଙ୍କର ଉପାଧି କ'ଣ ଟିକେ କମେଣ୍ଟ କରିକି କୁହନ୍ତୁ। ଆଉ ଗୋପବନ୍ଧୁ ଦାସଙ୍କର କେଉଁ ଉପାଧି ପାଇଥିଲେ, ତ ତାକୁ ବି କମେଣ୍ଟ କରିକି କୁହନ୍ତୁ। ଆଉ ବଳଦେବ ରଥ କେଉଁ ଉପାଧି ପାଇଥିଲେ, ତାକୁ ବି କମେଣ୍ଟ କରିକି କୁହନ୍ତୁ। ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଛି, What is Odisha area rank in India? ତ ଆମ ଓଡ଼ିଶାର ଏରିଆ କେତେ, ମାନେ ର୍ୟାଙ୍କଟା କ'ଣ ଅଛି? ତ ନାଇନ୍ଥ ର୍ୟାଙ୍କ। ତ ନେକ୍ସଟ ଦେଖନ୍ତୁ, What is Odisha population rank in India? ଆମ ପପୁଲେସନ୍ ର୍ୟାଙ୍କ ଆମ ଓଡ଼ିଶାରେ କେତେ ନମ୍ବରରେ ଅଛି? ପପୁଲେସନ୍ ର୍ୟାଙ୍କ ଅନୁସାରେ ଆମ ଓଡ଼ିଶା କେତେ ନମ୍ବରରେ ଅଛି? 11thରେ ଅଛି। ତ ନେକ୍ସଟ ଦେଖନ୍ତୁ, ଫାଷ୍ଟ କେ ପପୁଲେସନ୍ ର୍ୟାଙ୍କ ଅନୁସାରେ, ଇଣ୍ଡିଆର ପପୁଲେସନ୍ ର୍ୟାଙ୍କ ଅନୁସାରେ କେଉଁ ଷ୍ଟେଟ୍ଟା ଆମର ଫାଷ୍ଟ? ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ କହିଛି, 19 ନମ୍ବର ଦେଖନ୍ତୁ। 19 ନମ୍ବର ଦେଖନ୍ତୁ କ'ଣ କହିଛି, When was Sambalpur united with Odisha? ତ ଆମର ସମ୍ବଲପୁରଟା ଯେଉଁ ଓଡ଼ିଶା ସହିତ ଆସି ମିଶିଲା, ତ କେବେ ମିଶିଥିଲା ସେଇଟା? ଆମର 1936ରେ ଆସି ମିଶିଥିଲା। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି 20 number, Who was the creator of the ଧୁମ୍ପ ସଙ୍ଗୀତା। ଧୁମ୍ପ ସଙ୍ଗୀତାର କ୍ରିଏଟର ଆମର କିଏ ଥିଲେ? ତ ଆମର ସମସ୍ତେ ଜାଣିଛନ୍ତି ବଳଦେବ ରଥ। ନେକ୍ସଟ ଦେଖନ୍ତୁ ଆମର କ'ଣ କହିଛି 21 number, Patora Dam is situated in. ଆମର ଯେଉଁ ପାତୋରା ଡ୍ୟାମ୍ଟା କେଉଁଠି ଆମର ସେଇଟା ସିଚୁଏଟେଡ୍ ହେଇଛି? ଆମର ନୂଆପଡ଼ାରେ ପାତୋରା ଡ୍ୟାମ୍ଟା ଅଛି। ତ ନେକ୍ସଟ ଦେଖନ୍ତୁ 22 ନମ୍ବର କ'ଣ କହିଛି, Hirakud Dam is situated in. ତ ଆମର ହୀରାକୁଦ ଡ୍ୟାମ୍ଟା ଆମର କେଉଁଠି ଅଛି? ଆମେ ଜାଣିଛନ୍ତି ସମସ୍ତେ ସମ୍ବଲପୁର ବୁଲିବାକୁ ଯାଆନ୍ତି, ତ ହୀରାକୁଦ ଡ୍ୟାମ୍ ଆମର ସମ୍ବଲପୁରରେ ଅଛି। ନେକ୍ସଟ ଦେଖନ୍ତୁ, What is the capital of Odisha? ଆମ ଓଡ଼ିଶାର କ୍ୟାପିଟାଲଟା କ'ଣ? ଓଡ଼ିଶାର କ୍ୟାପିଟାଲଟା କ'ଣ? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଓଡ଼ିଶାର କ୍ୟାପିଟାଲଟା କ'ଣ। ତ ମୁଁ ଏଠି ଆନ୍ସର୍ଟା କହିବିନି, ଆପଣମାନେ କୁହନ୍ତୁ ଓଡ଼ିଶାର କ୍ୟାପିଟାଲ କ'ଣ, କମେଣ୍ଟ କରିକି କୁହନ୍ତୁ। ନେକ୍ସଟ ଦେଖନ୍ତୁ, What is the name of classical dance of Odisha? ତ ଆମ କ୍ଲାସିକାଲ ଡ୍ୟାନ୍ସଟା, ଆମ ଯେଉଁ କ୍ଲାସିକାଲ, ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସଟାକୁ କ'ଣ କୁହନ୍ତି? ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶୀ ବୋଲି କୁହନ୍ତି। ତ ନେକ୍ସଟ ଦେଖନ୍ତୁ, Who was the last independent ruler of the medieval kingdom of Odisha? କିଏ ଆମର ଥିଲେ? ଦେଖନ୍ତୁ ଏଠି ମୁକୁନ୍ଦ ଦେବ ନା ଗୋବିନ୍ଦ ବିଦ୍ୟାଧର ନା ପ୍ରତାପ ରୁଦ୍ରଦେବ ନା କପିଳେନ୍ଦ୍ର ଦେବ? ତ ଆମର କିଏ ଥିଲେ? ମୁକୁନ୍ଦ ଦେବ, ମୁକୁନ୍ଦ ଦେବ ଥିଲେ। ତ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, Who was the founder of the Mahima Dharma? ମହିମା ଧର୍ମର ଆମର ଫାଉଣ୍ଡର କିଏ ଥିଲେ? ମହିମା ଗୋସ୍ୱାମୀ, ମହିମା ଗୋସାଇଁ। ତ ଦେଖନ୍ତୁ ଆମର କିଏ ଥିଲେ ଫାଉଣ୍ଡର ମହିମା ଧର୍ମର? ମହିମା ଗୋସାଇଁ। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି 27 number, What was the population Odisha according to 2011 census? ତ ଆମର 2011 ମସିହା ଅନୁସାରେ ଆମ ଓଡ଼ିଶାର ପପୁଲେସନ୍ କେତେ ଆମର କୁହାଯାଇଛି? ତ ଓଡ଼ିଶାର ପପୁଲେସନ୍ କେତେ? ତ ଦେଖନ୍ତୁ ଓଡ଼ିଶାର ପପୁଲେସନ୍ ହେଉଛନ୍ତି ଆମର option number C is the right answer. ତାପରେ ନେକ୍ସଟ ଦେଖନ୍ତୁ 28 number, Which of the following district of Odisha known as granary of Odisha? ତ ଆମର ଗ୍ରାନାରୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଆମ ଓଡ଼ିଶାର ଗ୍ରାନାରୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ବାଲେଶ୍ୱରକୁ ଆମର ଗ୍ରାନାରୀ ଅଫ୍ ଓଡ଼ିଶା କୁହାଯାଏ। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, Who was the first chief minister of Odisha? ତ ଆମେ ସମସ୍ତେ ଜାଣିଛନ୍ତି Harekrushna Mahtab was the first chief minister of Odisha. ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, In ancient times Odisha was known by the name of. ତ ଆମର ପୂର୍ବରୁ ଯେଉଁ ଓଡ଼ିଶାଟା, ଆମର ଓଡ଼ିଶାର ଯେଉଁ ପୂର୍ବ ନାଁଟା କ'ଣ ଥିଲା? ଆମର କଳିଙ୍ଗ ଭାବେ ଜଣାଶୁଣା ଥିଲା। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି 31 ନମ୍ବର ଦେଖନ୍ତୁ, Total number of district in Odisha. ତ ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? Total number of district in Odisha, ତ କେତୋଟି ଅଛି ଆମର? 30ଟି ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, Total number of Lok Sabha seats in Odisha. ତ ଆମର total number of Lok Sabha seat କେତେ? 21। ତ ନେକ୍ସଟ ଦେଖନ୍ତୁ, Which ruler started the construction of Konark Sun Temple? ତ ଆମର କୋଣାର୍କ ସନ୍ ଟେମ୍ପଲଟା ଆମର କିଏ ତିଆରି କରିଥିଲେ? ତ ଆମର ନରସିଂହ ଦେବ, ନରସିଂହ ଦେବ। ନେକ୍ସଟ ଦେଖନ୍ତୁ, Which India state is known as soul of India? ତ ସୋଲ୍ ଅଫ୍ ଇଣ୍ଡିଆ ଆମର କାହାକୁ କୁହାଯାଏ? ଓଡ଼ିଶାକୁ ଆମର ସୋଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ ନେକ୍ସଟ ଦେଖନ୍ତୁ କ'ଣ କୁହାଯାଇଛି, Total number of dams in Odisha. ଆମର ଟୋଟାଲ କେତୋଟି ଡ୍ୟାମ୍ ଅଛି? ତ ସାତୋଟି ଡ୍ୟାମ୍ ଆମର ଟୋଟାଲ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, On which river is the Hirakud Dam built? ତ କେଉଁ ରିଭର ପାଖରେ ଆମର ହୀରାକୁଦ ଡ୍ୟାମ୍ଟା ଅଛି? ତ କେଉଁଠି ଆମର ଅଛି? ମହାନଦୀ ରିଭର। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି 37 number, the Chandaka Dampara Wildlife Sanctuary. ତ ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ଆମର କେଉଁଠି ଅଛି? କେଉଁଠି ଅଛି ଆମର? ଲୋକେଟେଡ୍ ଏଟ୍ ଅନୁଗୁଳ, କଟକ, ଖୋର୍ଦ୍ଧା, ଭୁବନେଶ୍ୱର। ତ ଆମର କେଉଁଠି ଅଛି? ଆମର ଖୋର୍ଦ୍ଧାରେ ଅଛି, ସରି ଭୁବନେଶ୍ୱରରେ ଅଛି। ତ ନେକ୍ସଟ ଦେଖନ୍ତୁ, ଦ ନନ୍ଦନକାନନ ନ୍ୟାସନାଲ୍ ପାର୍କ। ତ ଆମ ନନ୍ଦନକାନନ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅଛି? ଆମେ ଜାଣିଛନ୍ତି ଆମର ଭୁବନେଶ୍ୱରରେ ଅଛି। ତ ନେକ୍ସଟ ଦେଖନ୍ତୁ, the first Odia movie Sita Bibaha was release in the year. ଆମର ଯେଉଁ ପ୍ରଥମ ଓଡ଼ିଆ ମୁଭି, ଯଦି ଆମର ଏମିତି ବି କ୍ୱେଶ୍ଚନ୍ ପଳେଇ ଆସିବ, ତ ପ୍ରଥମ ଓଡ଼ିଆ ମୁଭିର ନାଁ କ'ଣ ଥିଲା ଆମର? ତ ସୀତା ବିବାହ ହେଇଯିବ। ତ ସେଇଟା କେବେ ରିଲିଜ୍ ହେଇଥିଲା? ଆମର 1936ରେ ଆମର ରିଲିଜ୍ ହେଇଥିଲା। ତ ନେକ୍ସଟ ଦେଖନ୍ତୁ, Who was the editor of Utkal Dipika published in 1864? ଯେଉଁ ଆମର ଉତ୍କଳ ଦୀପିକା ଯେଉଁ ଥିଲା, ସେଇଟା ଆମର ଯେଉଁ ପବ୍ଲିଶ ହେଇଥିଲା 1864, ତାର ଏଡିଟର ଆମର କିଏ ଥିଲେ? ତ ଆମର ଏଡିଟର କିଏ ଥିଲେ? ଗୌରୀ ଶଙ୍କର ରାୟ ଥିଲେ। ଗୌରୀ ଶଙ୍କର ରାୟ ତାର ଏଡିଟର ଥିଲେ। ତ ନେକ୍ସଟ ଦେଖନ୍ତୁ, Which is the first state to privatize the production of distribution of electricity in India? କିଏ ଆମର? ଓଡ଼ିଶା। ତ ନେକ୍ସଟ ଦେଖନ୍ତୁ 42 ନମ୍ବର ଦେଖନ୍ତୁ, Which state is to the north east of Odisha? ତ ଆମର କେଉଁଟା? ଆମର ୱେଷ୍ଟବେଙ୍ଗଲ। ଆମର ନର୍ଥ ଇଷ୍ଟରେ କିଏ ଅଛି? ଆମର ୱେଷ୍ଟବେଙ୍ଗଲ ଅଛି। ତ 43 ନମ୍ବର ଦେଖନ୍ତୁ, Who wrote the book Gita Gobinda? ତ ଆମର ଜୟଦେବ ଆମର ଲେଖିଥିଲେ ଗୀତା ଗୋବିନ୍ଦ। ଆମର କିଏ ଲେଖିଥିଲେ? ଆମର ଜୟଦେବ ଲେଖିଥିଲେ। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି 45 number, In which year Hiuen Tsang visit Odisha? ତ ହୁଏନ୍ ସାଙ୍ଗ କେବେ ଓଡ଼ିଶା ଆସିଥିଲେ? ତ କେବେ ଆସିଥିଲେ ଆମର? 630ରେ। ତ ନେକ୍ସଟ ଦେଖନ୍ତୁ, Which is the Odisha state animal? ତ ଆମର ଷ୍ଟେଟ୍ ଆନିମାଲ୍ ଆମର କିଏ? ତ ମୁଁ ଆପଣମାନଙ୍କୁ ଆନସିଏଣ୍ଟ ଅଫ୍ ଓଡ଼ିଶା ଯେତେବେଳେ ପଚାରିଥିଲି, ନୋ your state Odisha, ତ ଯେତେବେଳେ କରିଥିଲି, ତ ଆପଣମାନଙ୍କୁ ସବୁ କହିଥିଲି ୟା ବିଷୟରେ। ତ ଆମର କିଏ? ଯଦି ଆପଣମାନେ ଦେଖିନାହାନ୍ତି, ତ ଭିଡ଼ିଓକୁ ଯାଆନ୍ତୁ, ଦେଖିନିଅନ୍ତୁ। ତ ଆମର କିଏ ହେଉଛି? ସାମ୍ବର। ତ ନେକ୍ସଟ ଦେଖନ୍ତୁ, ସାମ୍ବର ବିଷୟରେ ବି କହିଥିଲି।
Which is the Odisha state tree? ତ ଆମର ଓଡ଼ିଶାର ଷ୍ଟେଟ୍ ଟ୍ରି ଆମର କେଉଁଟା? Indian fig tree, Indian fig tree. ତ ନେକ୍ସଟ ଦେଖନ୍ତୁ, Who was the first person to receive Jnanpith Award Odia language, for Odia language? Odia language ପାଇଁ କିଏ ଆମର ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ପାଉଥିଲେ? ତ ଆମର କିଏ ପାଇଥିଲେ? ଗୋପୀନାଥ ମହାନ୍ତି। ତ ନେକ୍ସଟ ଦେଖନ୍ତୁ, Which one is the first daily newspaper of Odisha? ତ ଆମର ଡେଲି ନ୍ୟୁଜ୍ ପେପର ଓଡ଼ିଶାର କେଉଁଟା? ଦୈନିକ ଆଶା। ତ ନେକ୍ସଟ ଦେଖନ୍ତୁ, 49 ଦେଖନ୍ତୁ, Total number of national park in Odisha. ତ ଆମର କେତୋଟି ଅଛି? ଦୁଇଟି ଅଛି ନ୍ୟାସନାଲ୍ ପାର୍କ। ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ତାପରେ କହୁଛି total number of wildlife sanctuary in Odisha. ତ ଆମର କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି? ତ ଆମର 19ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି। ଆଉ କେତୋଟି ନ୍ୟାସନାଲ୍ ପାର୍କ ଆମର କେତୋଟି ଅଛି? ଦୁଇଟି ନ୍ୟାସନାଲ୍ ପାର୍କ ଅଛି ଆଉ 19ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି। ମନେ ରଖିଥିବେ, ଏ ଭିତରୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବ। ତାପରେ ଦେଖନ୍ତୁ, What is the former capital of Odisha? ତ ଆମର ଫର୍ମର କ୍ୟାପିଟାଲ ଅଫ୍ ଓଡ଼ିଶା ଆମର କେଉଁଟା ଥିଲା? ତ ଦେଖନ୍ତୁ, ପୁରୁଣା, ଫର୍ମର ମିନ୍ସ ପୁରୁଣା, ତ ଆମର କଟକଟା ଥିଲା। ପ୍ରଥମେ ଯେଉଁଟା ଥିଲା ଆମର କଟକଟା ଥିଲା। Which state is to the west of Odisha? ତ ଆମର ୱେଷ୍ଟରେ କେଉଁଟା ଅଛି? କେଉଁ ଆମ ଓଡ଼ିଶାର ୱେଷ୍ଟରେ କେଉଁଟା ଅଛି? ତ ଆମର ଝାଡ଼ଖଣ୍ଡ ନାହିଁ, ଛତିଶଗଡ଼ ବି ନାହିଁ, ୱେଷ୍ଟରେ। ତ ୟା ଭିତରେ ଆମର କ'ଣ ହେଇଯିବ? None of the Chhattisgarh, Chhattisgarh, sorry, Chhattisgarh ହେଇଯିବ। ତ ନେକ୍ସଟ ଦେଖନ୍ତୁ, The hot water spring Atri is located in. ତ ଆମର ଅତ୍ରିଟା ଯେଉଁ ଅଛି, ତ ସେଇଟା କେଉଁଠି ଆମର ଲୋକେଟେଡ୍ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଅତ୍ରି ହଟ୍ ୱାଟର ସ୍ପ୍ରିଙ୍ଗଟା ଅଛି। ତ ନେକ୍ସଟ ଦେଖନ୍ତୁ, 53 ଗଲା, 54, When was the super cyclone held in Odisha? ତ ଆମର ସୁପର ସାଇକ୍ଲୋନ୍ ଆମ ଓଡ଼ିଶାରେ କେବେ ହେଇଥିଲା? 1999ରେ ଯାହା ହେଇଥିଲା, ଆପଣମାନେ ମନେ ରଖିଥିବେ, ମହାବାତ୍ୟା ଯେଉଁଟାକୁ କୁହାଯାଏ, ତ ସେଇଟା ଆମର କ'ଣ 1999ରେ ମହାବାତ୍ୟା ହେଇଥିଲା। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, Which of the following is place is popular for world known rookery of olive ridley sea turtle? ତ ଆମର କେଉଁଟା? ଆମର ଗହିରମଥା ବିଚ୍। ତ ଆମର ଟର୍ଟଲ ସି ଅଲିଭ୍ ରିଡଲି କେଉଁମାନଙ୍କ ପାଇଁ? ଅଲିଭ୍ ରିଡଲି ସି ଟର୍ଟଲ ମାନଙ୍କ ପାଇଁ ଗହିରମଥା। ତ ନେକ୍ସଟ ଦେଖନ୍ତୁ, The famous war of Kalinga was fought in the year. ତ ଆମର ଯେଉଁ ଫେମସ୍ ୱାର୍ ହେଇଥିଲା, ଯେଉଁ କଳିଙ୍ଗଟା ହେଇଥିଲା, କଳିଙ୍ଗ ଯେଉଁ ଆମର ଫେମସ୍ ୱାର୍ଟା ହେଇଥିଲା, ଯେଉଁ ଯୁଦ୍ଧଟା ହେଇଥିଲା, ସେଇଟା ଆମର କେବେ ହେଇଥିଲା? 261 ବିସିରେ ହେଇଥିଲା। ତ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, The Jagannath Puri temple was built in the year. ଆମର ଯେଉଁ ଜଗନ୍ନାଥ ପୁରୀ ଟେମ୍ପଲ୍, ସେଇଟା ଆମର କେବେ ହେଇଥିଲା? ଆମେ ସମସ୍ତେ ଜାଣିଛନ୍ତି 1161। ତ ଆମର ଜଗନ୍ନାଥ ପୁରୀ ଟେମ୍ପଲ୍ ଯେଉଁ କେବେ ହେଇଥିଲା? 1161ରେ ହେଇଥିଲା। ତ ନେକ୍ସଟ ଦେଖନ୍ତୁ 58, What is official language of Odisha state? ତ ଆମେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ଆମର ହେଉଛି ଓଡ଼ିଆ। ତ ନେକ୍ସଟ ଦେଖନ୍ତୁ, What is literacy rate of Odisha? ତ ଆମର କେତେ ପରସେଣ୍ଟ ସ୍ୱାକ୍ଷରତା ହାର ଆମର ଅଛି ପଚାରିଛି, ତ 73.45%। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, Which one is the largest district of Odisha by area? Area ଅନୁସାରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣମାନଙ୍କର ନିଶ୍ଚିତ ଆସିବ। ତ ଏରିଆ ଅନୁସାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆମର କେଉଁଟା ପଚାରିଛି। ତ ଏରିଆ ଅନୁସାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆମର କେଉଁଟା? ଏରିଆ ଅନୁସାରେ ଆମର ମୟୂରଭଞ୍ଜ ହେଇଯିବ। ତ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଦେଖନ୍ତୁ ଏରିଆ ଅନୁସାରେ ଆମର କ'ଣ ହେଇଯିବ? ଆମର Mayurbhanj is the right answer. Area ଅନୁସାରେ ଆମର ମୟୂରଭଞ୍ଜ ହେଇଯିବ। ତ ନେକ୍ସଟ ଦେଖନ୍ତୁ, In which year the first Odia magazine, in which year the first Odia, ଗୋଟେ ମିନିଟ୍ ରୁହନ୍ତୁ, ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନ ଋଣ was publish. ତ କେବେ ଆମର ହେଇଥିଲା ସେଟା? 1849ରେ। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, On which river is the Mandira dam built? ତ ଆମର କେଉଁ ରିଭର ପାଖରେ ଆମର ମନ୍ଦିରା ଡ୍ୟାମ୍ଟା ଅଛି? ତ ଆମର ଶଙ୍ଖ ରିଭର ପାଖରେ। ତ କେଉଁଠି ଆମର ଶଙ୍ଖ ରିଭର। ତ ନେକ୍ସଟ ଦେଖନ୍ତୁ କ'ଣ କହିଛି, On which river is the Patora dam built? ତ ପାଟୋରା ଡ୍ୟାମ୍ଟା ଆମର କେଉଁଠି ଅଛି? ଜଙ୍କ ରିଭର ପାଖରେ, ଜଙ୍କ ରିଭର ପାଖରେ। ତ ନେକ୍ସଟ ଦେଖନ୍ତୁ 64, What is the area of Odisha? ତ ଆମ ଓଡ଼ିଶାର ଏରିଆଟା ଆମର କେତେ? 60,160 square metre. ତ ନେକ୍ସଟ ଦେଖନ୍ତୁ, Who was the third CM of Odisha? ତ ଆମର ଥାର୍ଡ CM of Odisha ଆମର କିଏ? ତ ଆମର ବିଜୁ ପଟ୍ଟନାୟକ। ତ ଆମର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଆମ ଓଡ଼ିଶାରେ? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଯେ ଆମର ପ୍ରଥମ CM କିଏ ଥିଲେ ଓଡ଼ିଶାର। ତ ନେକ୍ସଟ ଦେଖନ୍ତୁ, King Kharavela belong to which royal dynasty? King Kharavela belong to which royal dynasty? ତ କିଙ୍ଗ ଖାରବେଳ ଆମର କେଉଁ ଡିନାଷ୍ଟିରୁ ଥିଲେ? ତ ସିଏ ହେଉଛି ଆମର ଛେଦି ବଂଶରୁ ଥିଲେ। ତ ନେକ୍ସଟ ଦେଖନ୍ତୁ, ତ ଦେଖନ୍ତୁ କ୍ୱେଶ୍ଚନ୍ ଥିଲା ଆମର ଏତିକି। ତ କ୍ୱେଶ୍ଚନ୍ ଦେଖନ୍ତୁ ସରିଗଲା। ତ ୟା ଭିତରୁ ମୁଁ ଆପଣମାନଙ୍କୁ କହୁଛି, ତ ୟା ଭିତରୁ OSSSରେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, OSSSରେ ଯାହା ବି ଆମର 30 ତାରିଖ ହେଇଛି, ଯାହାର ବି ଅଲରେଡ଼ି ବାହାରି ସାରିଲାଣି, ହେଉଛି ଆଡ଼ମିଟ୍ କାର୍ଡ଼ ପବ୍ଲିଶ ହେଇସାରିଲାଣି। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି କହୁଛି, ୟା ଭିତରୁ ଆପଣମାନେ 5ରୁ 6 ମାର୍କ, 5ରୁ 6 ମାର୍କ ସୁନିଶ୍ଚିତ ପାଇବେ, 5ରୁ 6 ମାର୍କ ସୁନିଶ୍ଚିତ ପାଇବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.